ଉପକୂଳ ସମାଚାର, ଉପସ୍ଥାପକ ଶେଖର ଦାସ। ମନମୋହନ ସାମଲ ପୁନର୍ବାର ଓଡ଼ିଶା ରାଜ୍ୟ ବିଜେପି ସଭାପତି ପଦବୀ ପାଇଁ ନିର୍ବାଚିତ ହେବାକୁ ଯାଉଛନ୍ତି। ଭୁବନେଶ୍ୱର, 7 ଜୁଲାଇ ସୋମବାର ଦିନ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ବିଜେପିର ଓଡ଼ିଶା ୟୁନିଟ୍ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ଏକମାତ୍ର ପ୍ରାର୍ଥୀ ମନମୋହନ ସାମଲ ପୁନର୍ବାର ଏହି ପଦବୀ ପାଇଁ ନିର୍ବାଚିତ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଦାୟୀ ରାଜ୍ୟ ଦଳର ସଭାପତି ସାମଲ ଓଡ଼ିଶା ବିଜେପି ନିର୍ବାଚନ ଅଧିକାରୀ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମ୍ମୁଖରେ ଏହି ପଦବୀ ପାଇଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭାରତୀୟ ଜନତା ପାର୍ଟି ବିଜେପି ର ଓଡ଼ିଶା ୟୁନିଟ୍ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ସେ ଏକମାତ୍ର ନେତା ଥିଲେ, ଯାହାର ପ୍ରକ୍ରିୟା ଅପରାହ୍ନ 3:30ରେ ସମାପ୍ତ ହୋଇଥିଲା। ସାମଲଙ୍କ ବ୍ୟତୀତ ଅନ୍ୟ ଅନେକ ନେତା ମଧ୍ୟ ବିଜେପି ଜାତୀୟ ପରିଷଦ ସଦସ୍ୟ ପଦ ପାଇଁ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦଳୀୟ ସୂତ୍ର ଅନୁସାରେ ମଙ୍ଗଳବାର ଦିନ ସାମଲଙ୍କୁ ନିର୍ବିରୋଧୀ ଭାବରେ ନିର୍ବାଚିତ ଘୋଷଣା କରାଯିବ। 2024 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ବିଜେଡିକୁ ପରାସ୍ତ କରିଥିବା ଦଳ ପ୍ରତି ସାମଲଙ୍କୁ ତାଙ୍କର ଅବଦାନ ପାଇଁ ପୁରସ୍କୃତ କରାଯିବାର ସମ୍ଭାବନା ଅଛି। ତାଙ୍କ ନେତୃତ୍ୱରେ ବିଜେପି ଓଡ଼ିଶାର 21ଟି ଲୋକସଭା ଆସନରୁ 20ଟିରେ ବିଜୟୀ ହୋଇଥିଲା ଏବଂ ରାଜ୍ୟ ବିଧାନସଭାରେ ନିରଙ୍କୁଶ ବହୁମତ ହାସଲ କରି ରାଜ୍ୟରେ ସରକାର ଗଠନ କରିଥିଲା। 147 ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭାରେ ବିଜେପି 78ଟି ଆସନ ଜିତିଥିଲା, ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିଜେଡି 51ଟି ଆସନ ପାଇଥିଲା। କଂଗ୍ରେସ 14ଟି ଆସନ ପାଇଥିଲା, ସ୍ୱାଧୀନ ପ୍ରାର୍ଥୀମାନେ ତିନୋଟି ଏବଂ ସିପିଆଇ ଏମ୍ ଗୋଟିଏ ଆସନ ପାଇଥିଲା। ତଥାପି ସାମଲ ନିଜେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଥିଲେ। ସେ ପୂର୍ବରୁ ନଭେମ୍ବର 1999ରୁ ଅକ୍ଟୋବର 2000, ଅକ୍ଟୋବର 2000ରୁ ମେ 2004 ଏବଂ ମାର୍ଚ୍ଚ 2023ରୁ ଜୁଲାଇ 2025 ପର୍ଯ୍ୟନ୍ତ ତିନିଥର ରାଜ୍ୟ ବିଜେପି ସଭାପତି ଥିଲେ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।